ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସମ୍ବଲପୁରରେ ଗତକାଲି ରାତିରେ ଥିଲୁ। ବର୍ତ୍ତମାନ ଆମେ ଗାଡ଼ିରେ ବାହାରିଲୁ ପୁଣି। କେଉଁ ଜିଲ୍ଲା ଏଇଟା?
ସମ୍ବଲପୁରରୁ ଆମେ ବାହାରିଲୁ, ବର୍ତ୍ତମାନ ଆମେ ଯିବୁ ହରିଶଙ୍କର।
ଏ ଆମର ଅଛନ୍ତି, ଇଏ ହେଉଛନ୍ତି ସେଇ ଆମ ସାଙ୍ଗରେ ସବୁବେଳେ ଥାନ୍ତି, ବିବାହ ଟ୍ରାଭେଲ୍ସର ଓନର।
ଗାଇଡ୍।
ପ୍ଲସ୍ ବର୍ତ୍ତମାନ ଆମର ହେଉଛି କୋଚ୍ ଆଣ୍ଡ ଗାଇଡ୍। ସିଏ ଯାହା ନିର୍ଦ୍ଦେଶ ଦେବେ, ତାଙ୍କ ପାଖକୁ ଟିକେ ଆମେ କୋଉଠି କୋଉଠି ଯିବା ଟିକେ ନେଇ ନିଅନ୍ତୁ, ଟିକେ କହିଦେବେ ଆମ ବିସ୍ତାର ଭାବରେ।
ବର୍ତ୍ତମାନ ଆମେ ସମ୍ବଲପୁରରୁ ବାହାରିଲୁ, ଆମର ସମଲେଇ ମନ୍ଦିର ପାଖରୁ, କ୍ଷେତରାଜପୁରରୁ ରାତିରେ ଷ୍ଟେ କରିଥିଲୁ। କ୍ଷେତରାଜପୁରରୁ ଏବେ ବାହାରୁଛୁ ଆମେ, ଡାଇରେକ୍ଟ ହରିଶଙ୍କର ଯିବୁ। ବରଗଡ଼ ହେଇକି ସମ୍ବଲପୁର ଯିବୁ ଆଉ।
ତାପରେ ହରିଶଙ୍କରରୁ?
ହରିଶଙ୍କରରୁ ନୃସିଂହନାଥ।
ଆଉ ତାପରେ ଆମର ଏ ସାଇଡ଼୍ରେ ବସିଛନ୍ତି, ଆଜି ବସିଛନ୍ତି ଡ୍ରାଇଭର ବାବୁ, ଟିକେ ହାଇ କହିବ, ମିଷ୍ଟର ଅଭୟ କୁମାର। ଆଉ ପଛପଟରେ ଅଛନ୍ତି ଦେଖନ୍ତୁ ଲିଟିଲ୍ ହିରୋ, କେଡ଼େ ଗଲୁ ରେ ବିଜୟ। ଆଉ ଇଏ ହେଉଛି ମାମାଲି। ମାମାଲି, ଟିକେ ହାଇ କରିଦେ। ହଁ, ଆଉ ଏ ପଛରେ ପୁରା ଆମର ଫୁଲ୍ ପଲଟନ ବସିଛନ୍ତି ଏଇଠି, ପୁରା ପଲଟନ 17 ଜଣ। ସମସ୍ତଙ୍କର ଡେସ୍କ୍ରିପସନ ମୁଁ ଦେଇପାରିବିନି।
ପୁରା ଆମେ ତ ସବୁ ବସିଛେ, ତାପରେ ସବୁ ପଛରେ ମାହାଲ ମାଣ୍ଡା ଅଛନ୍ତି।
ବାବା!
ଆମେ ଏକ ଆମର ଦୁଇ, ଯୋଉ ସେଇ ସିଷ୍ଟମରେ ଅଛନ୍ତି ବର୍ତ୍ତମାନ।
ହଁ, ଆମେ ଦୁଇ ଆମର ଏକ, ଆମେ ଦୁଇ ଆମର ଦୁଇ, ଏଇ ସିଷ୍ଟମର ସବୁ ଅଛେ। ତେଣୁ ସମସ୍ତଙ୍କ ପରିଚୟ ପ୍ରଦାନ କରିହେବନି। ଆଉ ଆପଣ ଖାଲି ଆମ ସାଙ୍ଗରେ ଥାଆନ୍ତୁ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ କି ଜୟ ଜଗନ୍ନାଥ।
ଜୟ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ 6 ନମ୍ବର ଜାତୀୟ ରାଜପଥରେ ଚାଲିଛେ। ରାସ୍ତା ବର୍ତ୍ତମାନ କୁହୁଡ଼ି ଛାଡ଼ି ନାହିଁ। 7:15 ହେଲାଣି ବର୍ତ୍ତମାନ ସକାଳ, କିନ୍ତୁ ବର୍ତ୍ତମାନ ବି ରାସ୍ତା ପୁରା କ୍ଲିୟର ଦିଶୁନାହିଁ। କୁହୁଡ଼ି ଭିତରେ ଆମେ ଚାଲିଛେ। ଦେଖାଯାଉ ଆଗକୁ ଆଗକୁ କେତେବେଳେ ଖରା ଆମେ ଦେଖିତେ ପାରୁଛେ।
ନୃସିଂହନାଥ।
ନୃସିଂହନାଥ ଏଠୁ 110 କିଲୋମିଟର ରହିଲା। ବର୍ତ୍ତମାନ ଆମେ ଏନ୍ଏଚ୍ରୁ ଯେ ବରଗଡ଼ ଏନ୍ଏଚ୍ କଟିଂ ପାଖରେ ଆମେ ଅଛୁ। ଏଠି ନୃସିଂହନାଥ 110 କିଲୋମିଟର ରହିଛି। ବର୍ତ୍ତମାନ କୁହୁଡ଼ି ଟିକେ ଟିକେ କମିଯାଇଛି। ବର୍ତ୍ତମାନ ଆମେ ଓଡ଼ିଶା ଆଉ ଛତିଶଗଡ଼ ସୀମାରେ ଆସି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆଉ ଟିକେ ଏ ଜାଗାଟା ନା ଆକ୍ଚୁଆଲି କ'ଣ ରେ?
ସହେଲା।
ଏ ଜାଗାଟା ନା ସହେଲା।
ପୁତୁଲା ପୁତୁଲା।
ଆଉ
ହଁ।
ଏଇଠୁ ବାଁକୁ ଗଲେ ଆମେ ସୁବର୍ଣ୍ଣପୁର ଦେଇକି ବୋଧେ ପଡ଼ିବ। ଆଉ କିଛି ବାଟ ପରେ ଛତିଶଗଡ଼ ବର୍ଡ଼ର, ମାତ୍ର 2-3 କିଲୋମିଟର ପରେ।
ରୁ ତ ବାଲ୍ଟି ଗୁଡ଼ା ବାହାରିଥିବ ରୁ।
ର ଦେଖନ୍ତୁ, ଲେଖା ହେଇଛି ବିଜୁ ଏକ୍ସପ୍ରେସ୍ We.
we.
ତାମାନେ ଏଇଟା ଗୋଟେ ଏନ୍ଏଚ୍ଟା ପୁରା ନୂଆ ପ୍ରକାରର କାମ ହେଇଥିବ ବୋଲି ଆମେ ଆଶା କରୁଛେ। ସେଇ ସାଇଡ଼୍ ଜବରଦସ୍ତ କଦଳୀ ସପଟା।
ପଦମପୁର।
ବିଜୁ ଏକ୍ସପ୍ରେସ୍ ହାଇୱେ ନା we, Biju express we ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇ ଛକଟା ଆମେ ବର୍ତ୍ତମାନ ପଦମପୁର ପହଞ୍ଚିଲୁ। ଆଉ ସେଇ ବିଜୁ ଏକ୍ସପ୍ରେସ୍ we highway ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆମେ ଏଠି ବାଁକୁ ଯିବୁ ନା ଡାହାଣକୁ ଯିବୁ ରେ?
ଦେଖୁଛି, ଆଗକୁ ଚଲା, ଆହୁରି ଆଗକୁ।
ଆଗକୁ, ଆହୁରି ଆଗକୁ ଗଲା ପରେ ଆମେ
ହରିଶଙ୍କର ପାଇଁ ପାଟନାଗଡ଼ ରାସ୍ତାରେ କଟିଯିବ।
ହରିଶଙ୍କର ପାଇଁ ପାଟଣାଗଡ଼ ରାସ୍ତାରେ କଟିଯିବ।
ସେଇ ପାର୍ସଲ ବମ୍ ପାଟନାଗଡ଼ର କଥା ଇଏ।
Parcel bomb.
ହଁ।
ଏ ପାର୍ସଲ ବମ୍ ପାଟଣାଗଡ଼ ପଟେ।
ଇସ୍, ନା, ଆରେ ନନା, ମୁଁ କିସ କହିମି କୁହନ୍ତୁ ନା।
ଏଟା ବଲାଙ୍ଗୀର ଜିଲ୍ଲା। ବର୍ତ୍ତମାନ ଆମେ ହରିଶଙ୍କରକୁ ରାସ୍ତାକୁ କଟ୍ କଲୁ।
ମନେ ରୁହେ, ଆମେ ଆଉ ଜାଣିଛୁ।
ସୁନ୍ଦର ଫଳ ଏକଦମ ସଜା ହେଇଛି।
ସୁନ୍ଦର ଫଳର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ନା, ଆକ୍ଚୁଆଲି ସେଇଟା ସୁନ୍ଦର ଫଳ ନୁହେଁ।
ଦର୍ଶକ ବନ୍ଧୁ।
ମାମାଲି।
ଆଜ୍ଞା।
କୁଆଡ଼େ ଆସିଥିଲୁ ତୁ?
ସମ୍ବଲପୁର।
ସମ୍ବଲପୁର?
ହଁ।
କାହାକୁ ଦେଖିଲୁ ସମ୍ବଲପୁରର?
ମନେ ନାହିଁ।
ମନେ ନାହିଁ? ମନେ ନାହିଁ କିଏ ଲୋ? ଓ, ସମଲେଇଙ୍କୁ ଦେଖିଲି।
ସମଲେଇ ଦେଖିଛି, ଆଉ କିଛି ଦେଖିନି।
ଆଉ ତୁ ଯାଇଥିଲୁ ସେଠି, ଦେଖିଲୁ ନା ସେ ଯୋଉଟା ପନିକିର?
ହୀରାକୁଦ ଡ୍ୟାମ୍ ଦେଖିଥିଲି।
ଆଉ ହଉଛୁ ସେଠି ଯାଇଥିଲେ ଯେ ଘଣ୍ଟେଶ୍ୱରୀ ଦେଖିଲୁ?
ହଁ।
ଆଉ ସେ ଯୋଉଟା ପନିକିର ମାଛ କାଟୁଥିଲା, ପଥର ହେଇଯାଇଥିଲା।
ହଁ। ପଥର ହେଇଗଲା।
ଦେଖିଛୁ?
ଦେଖିଛି।
ଆଉ ଗୋଟେ ବଡ଼ କାଳୀ ମୂର୍ତ୍ତି ହେଇଥିଲା, ଦେଖିଛୁ?
ଦେଖିଛି।
ଆଚ୍ଛା, ବର୍ତ୍ତମାନ ଆଗକୁ କିଛି ଦେଖିବୁ, ସେଇଠି ଏଇଟା କହିବୁ, ହେଲା?
ହଉ।
ହଉ, ସନ୍ଧ୍ୟାବେଳକୁ କହିବୁ।
ହଉ।
ଏଇଟା ହେଉଛି ହରିଶଙ୍କର, 35 କିଲୋମିଟର। ବଲାଙ୍ଗୀର ବନଖଣ୍ଡକୁ ଆମେ ଏବେ ବର୍ତ୍ତମାନ ପ୍ରବେଶ କଲୁ। ସମ୍ବଲପୁର ଛାଡ଼ି ବଲାଙ୍ଗୀରକୁ ଆମେ ପ୍ରବେଶ କଲୁ। ଆମେ ଏଇ ବନ ଜଙ୍ଗଲରେ ପ୍ରବେଶ କରିବା ଭିତରେ ଗୋଟେ ଗଛ ଚାଷ ହେଇଛି ଦେଖିଲୁ, ହଜାର ହଜାର ଏକର ବି ଚାଷ ହେଇଛି। ଗୋଟେ ଯାଇଛି ସେ ତୋଳିବା ପାଇଁ, ପାଖକୁ ଆଣିକି ଦେଖୁଛେ ସେଇଟା କି ଜିନିଷ। ତୋଳି ଆଣ ଗୋଟେ, ଦେଖିବା। ଯେହେତୁ ଆମେ ଯାଉଛୁ ହରିଶଙ୍କରକୁ ଦର୍ଶନ କରିବା ପାଇଁ, ଖାଇ ହେଉନି କିଛି, ତେଣୁ କାକୁଡ଼ି ଖାଇକି ଚାଲିଛି। ଆଉ ମେଣ୍ଢାମାନଙ୍କୁ ବି ଏଠି ଚାଷ କରୁଛନ୍ତି। ଯେହେତୁ ଏଇଟା ଗୋଟେ ଆମର ପୁରା ଜଙ୍ଗଲ ଏରିଆ। ଆମେ ପୁରା କ୍ଲୋଜ୍ ରାସ୍ତାରେ ବର୍ତ୍ତମାନ 11 କିଲୋମିଟର ରହିଲା ହରିଶଙ୍କର। ଇ ସାଇଡ଼୍ରେ ପୁରା ଘର, ଆଉ ଗାଡ଼ି ତ ଯାଇପାରୁନି, ପୁରା କ୍ଲୋଜ୍ ରାସ୍ତା ଏକଦମ। ଆମର ବିଜୁ ବାବୁ କହୁଛନ୍ତି ଆମେ ବୋଧେ ଭୁଲ ରାସ୍ତାରେ ଯାଉଛେ ନା କ'ଣ। ବର୍ତ୍ତମାନ ଆମେ ହରିଶଙ୍କର
ମୁଖ୍ୟ ଦ୍ୱାରରେ ପ୍ରବେଶ କଲୁ।
ଦ୍ୱାର ଏଇଟା ଆମେ ପହଞ୍ଚିଲୁ।
ସ୍ୱାଗତ ଦ୍ୱାର।
ସ୍ୱାଗତ ହରିଶଙ୍କର। ଆମେ ଏଇ ଆଉ ଅଳ୍ପ କିଛି ସମୟ ଭିତରେ ଆମେ ହରିଶଙ୍କର ପହଞ୍ଚିବୁ ବୋଧେ। ଆଉ 2 କିଲୋମିଟର 3 କିଲୋମିଟର ଭିତରେ ଆମ ପାଖରେ ଅଛି ମାତ୍ର ରାସ୍ତା। ଏଇ ଦେଖିପାରୁଥିବେ, ହରିଶଙ୍କର ଚାଲିছে ରାସ୍ତାରେ, ପୁରା ବିରାଟ ବଡ଼ ପାହାଡ଼। ପାର୍କ ବୋଧେ ଅଛି, ଆ ଭିତରେ ସବୁ ବିରାଟ ବଡ଼ ଜାଲି ଲଗା ହେଇଛି।
ଏଇଟା ପାର୍କିଂଟା ନା?
ବର୍ତ୍ତମାନ ହରିଶଙ୍କରକୁ ଆମେ ଉଠିଲୁ, ଚାଲିଛୁ ରାସ୍ତାର। ବର୍ତ୍ତମାନ ମୋର ପଲଟନ ସବୁ ଚାଲିଛନ୍ତି ପଛରେ। ଆଗକୁ ପାହାଡ଼ ଉପରକୁ ଆମେ ଉଠୁଛୁ। ଆମେ ହରିଶଙ୍କର ବର୍ତ୍ତମାନ ତ ପହଞ୍ଚିଗଲୁ। ମନ୍ଦିରଟା ଦେଖିପାରୁଥିବେ, କିନ୍ତୁ ଏଇଠି ପାହାଡ଼ଟା ପାଖାପାଖି 1000 ଫୁଟ ଖଣ୍ଡେ ଉଞ୍ଚା ହେବ। ଆପଣ ଦେଖିପାରୁଥିବେ ମନ୍ଦିର ତୁଳନାରେ ପାହାଡ଼ଟା କେତେ ଉଞ୍ଚା। କିନ୍ତୁ ଗୋଡ଼ି ରାସ୍ତା କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସହାୟତା ଯୋଜନା ଧର୍ମଶାଳା ଗୋଟେ ଅଛି ଏଠି। ସବୁ ପୁରା ବର୍ତ୍ତମାନ ପାଣ୍ଡିଆନ ସବୁଆଡ଼େ କାମ କରୁଛି। ଏଇ ମନ୍ଦିର ଫନ୍ଦିର ଜାଗା ଯେତେ ଅଛି ସବୁଆଡ଼େ କାମ ହେଉଛି, ଡେଭଲପ୍ ହେଉଛି, ଏଠି ହେଉଛି। ମନ୍ଦିର। ଝରଣା ଦେଖିପାରୁଥିବେ। ବହୁତ ସୁନ୍ଦର ସ୍ଥାନ। ଆପଣମାନେ ନିହାତି ସମୟ କାଢ଼ିକି ହରିଶଙ୍କରକୁ ଟିକେ ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ଜାଗା, ଝରଣା ବହୁଛି। ବର୍ତ୍ତମାନ ମାର୍ଚ୍ଚ 28, ସରି, ଡିସେମ୍ବର 28 ତାରିଖ, ପ୍ରବଳ ଲୋକ ସମାଗମ ଏଠି, ପ୍ରବଳ ଭିଡ଼। ଝରଣାରୁ ଷ୍ଟେପ୍ ଅଛି, ଷ୍ଟେପ୍ରେ ଗୋଡ଼ ହାତ ଧୋଇକି, ମନ୍ଦିର ଧୋଇକି ଗାଧେଇକି ଆପଣ ମନ୍ଦିରକୁ ଯିବେ। ଏ ହେଉଛି ହରିଶଙ୍କର ବାବା ମୁଖ୍ୟ ମନ୍ଦିର ଦ୍ୱାର ମୁହଁ ଏଇଟା। ଏଇଟା ହରିହର, ହରିଶଙ୍କର ମାନେ ହରି ହେଲେ ଭଗବାନ, ଶଙ୍କର ହେଲେ ଶିବ, ତେଣୁ ହରିହରଙ୍କର ମନ୍ଦିର ଏଇଟା।
ସବୁ ମନ୍ଦିର ଦର୍ଶନୀୟ ସ୍ଥଳ ମାନଙ୍କରେ ତ ସବୁ 5T କାମ ଚାଲିଛି। ଆଉ ଆମେ ବି ସମ୍ବଲପୁର ଯାଇଥିଲୁ ବି, ସେଠି ବି ଚାଲିଛି। ଏଠି ବି ମାନେ ଆମର ହରିଶଙ୍କରରେ ବି କାମ ଚାଲିଛି। ସବୁ ନୂଆ ଷ୍ଟେପ୍, ନୂଆ ପାର୍କିଂ, କ'ଣ ତାର କ'ଣ ସେ କରୁଛନ୍ତି ତାଙ୍କର ପାଣ୍ଡିଆନ ବାବୁ, ସେଟା ଆମେ ଜାଣିନେ। କିନ୍ତୁ ସବୁଆଡ଼େ ଡେଭଲପମେଣ୍ଟ କାମ ଚାଲିଛି, କିନ୍ତୁ ଏଠି ମଧ୍ୟ ଚାଲିଛି। ଫଟୋ ଉଠେଇଲା ନାହିଁ। ଦେଇଦିଅ, ମାଙ୍କଡ଼ ସବୁ ଖାଇଦେଉଛି।
ଦିଅ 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 ଦିଅ।
ଭଲ ଲାଗୁଛି ନା?
ଖାଇଲେ କେଡ଼େ ସୁନ୍ଦର ଦେଖୁଛନ୍ତି। ନଡ଼ିଆଟା ଦେଇଦିଅ, ନଡ଼ିଆଟା ଦେଇଦିଅ।
ନଡ଼ିଆ ଖାଇବୁ ନା?
ଏଇ ନେଇଗଲା।
ସବୁ ନେଇଯାଉଛୁ ନା ବେ?
ଯେ ପେଡ଼ା ଦିଟା ପେଡ଼ା ଦିଟା ଘିନି ଆସ।
ତାକୁ ଦଉନୁ। ଏ କିସ କରିବେ ଏଟା? ଏ ଗାଉଠା କିସ କରିବେ?
ଏ ପେଡ଼ା ନେଲା।
ନା, ଦଉନି। ହଁ, ତୁ ଖା ଖା ଖା। ଗୁଡ଼ି ମାର, ସେ ନେଇଯିବ। ନେ, ଏଇ ନେ, ଏଇ ଏଇ ଚୈତନ୍ୟ, ନେ ହେଲ। ଏ ନେ। ତାଇ ନେ। ମୃଗ ବିହାର ହରିଶଙ୍କରରେ ହରିଣ ପାର୍କ ଭିତରକୁ ଯାଉଛେ ହରିଣ ଦେଖିବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ସେଇ ତାହାରି ସେଇ ପାହାଡ଼ ମୂଳରେ ତ ହେଉଛି ହରିଶଙ୍କରଙ୍କର ଆବିର୍ଭାବ। ଯେହେତୁ ପୁରାଣରେ ବି ବର୍ଣ୍ଣନା ଅଛି ଯେ ସେଇ ପାହାଡ଼ରେ ସବୁ ପ୍ରକାର ଔଷଧୀୟ ବୃକ୍ଷ ଥିଲା। ଆପଣମାନେ ଦେଖନ୍ତୁ, ଏଠି ସେଇ ପାର୍କ ଭିତରେ ସବୁ ପ୍ରକାର ଔଷଧ ଗଛ, ବଚ, ପାତାଳ ଗରୁଡ଼, ଭୂଇଁନିମ, ତୁଳସୀ, ଅଶ୍ୱଗନ୍ଧା, ଅଶୋକ, ବାହାଡ଼ା, ସର୍ପଗନ୍ଧା, ହରିଡ଼ା, ପିଟୁଳି, ପାଟୁଳି, ସର୍ପଗନ୍ଧା, ଶତାବରୀ, ସବୁ ପ୍ରକାର ଔଷଧ ବୃକ୍ଷ ଆପଣମାନେ ଏଠି ପାଇପାରିବେ। ତେଜପତ୍ର, ସର୍ପଗନ୍ଧା, ପାତାଳ ଗରୁଡ଼, ବ୍ରହ୍ମଦଣ୍ଡି, ପାନପତ୍ର, ଚିନ୍ତାମଣି, ମଲ୍ଲି, ଗୁଡ଼ମାରି, କୃଷ୍ଣପୂର୍ଣ୍ଣା, ଶତାବରୀ, ପିପୁଳି। ମୁକ୍ତି ବାବୁ ଆଉ ଜେନା ଆଉ ବିଜୟ ବାବୁ ପୁରା ଏକଦମ ନଙ୍ଘା କାକୁଡ଼ି ଏକଦମ ଗାଦି କରିଦିଅନ୍ତି ଚୁପା ଛଡ଼େଇକି। ମାନେ ଏଇରକ 17ଟା ବେଲାର ଆମେ ସମସ୍ତେ ଖାଇଛେ।
ନା, ପିଆଜ ନେଇନି।
ନେଇନି ତ।
ପିଆଜ କେହି ଖାଅନି। ପାର୍କ ଭିତରେ ଗୋଟେ ସୁନ୍ଦର ସେମାନେ ଗୋଟେ ଆର୍ଟ କରିଛନ୍ତି ବହୁତ ସୁନ୍ଦର ଭାବରେ, ପୁରା ହରିଶଙ୍କରଙ୍କର ପୁରା ଯେମିତି ଗନ୍ଧମାର୍ଦ୍ଦନ ପର୍ବତ, ମନ୍ଦିର, ଝରଣା, ପୁରା ସୁନ୍ଦର ଭାବରେ ସେ ପର୍ବତଟାକୁ ପୁରା ଏକଦମ ଏଠି ଗୋଟେ ପ୍ରେଜେଣ୍ଟେସନ୍ କରିଛନ୍ତି। ଯଦି ସମୟ ପାଆନ୍ତି, ଯେତେବେଳେ ବି ଏ ଭିଡ଼ିଓ ଦେଖୁଛନ୍ତି ଯିଏ ଆପଣମାନେ, ଯେତେବେଳେ ବି ଯେଉଁଠି ଯେତେବେଳେ ସମୟ କାଢ଼ିକି ନିଶ୍ଚୟ ଥରେ ଆସିକି ହରିଶଙ୍କର ଦର୍ଶନ କରି ଯାଆନ୍ତୁ, ଆପଣଙ୍କ ମନ ମୁଗ୍ଧ ହେଇଯିବ। ଜୟ ଜଗନ୍ନାଥ।